ହେ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ବ୍ଲଗକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମାମୁଙ୍କ ସହିତ ଭୋଜି ଖାଇବାକୁ ଯିବା। ଗୋଟିଏ କଥା କହିବାକୁ ଭୁଲି ଯାଇଥିଲି ଭାଇ, ଗାଡ଼ିର ଗୋଟେ ପାର୍ଟଟେ ଭାଙ୍ଗି ଯାଇଛି। ସେଟା ଫାଷ୍ଟ ୱେଲ୍ଡିଂ ଦୋକାନ ଯିବା, ୱେଲ୍ଡିଂ ମାରିଦେବା, ତାପରେ ଯାଇକି ଭୋଜି ଖାଇବାକୁ ଯିବା। ହଉ ଭାଇ, ଚାଲନ୍ତୁ ଦେଖିବା ଆଉ କେଉଁ ପାର୍ଟଟା ଭାଙ୍ଗିଛି। ବହୁତ ବେଶୀ ଖରା ଯୋଗୁଁ ଆମେ ଆସି ଗୋଟିଏ ବର ଗଛର ଛାଇ ତଳେ ରହିଯାଇଛୁ ଭାଇ। ଆଉ ଭାଇ, ବେଶୀ ଜୋର ଖରା ହଉ ତ ସେଥିପାଇଁ ଆମେ ଏବେ ଆସି ଦୋକାନ ପାଖରେ ପହଞ୍ଚି ସାରିଛେ। ଚାଲନ୍ତୁ ଦେଖିବା। ମାମୁଁ ଏବେ ଭିତରକୁ ଗାଡ଼ି ଧରି ପଳେଇଛନ୍ତି। ଏବେ ଭାଇ ଦେଖିକି ଗଲେ ଗାଡ଼ି ହୋଲ୍ଡିଂ ମାରିବେ। ଭାଇ ଦେଖନ୍ତୁ, ଗାଡ଼ିର ଏଇ ପାର୍ଟଟା ହେଉଛି ଫାଟି ଯାଇଛି। ଏଇ ପାର୍ଟଟାକୁ ହୋଲ୍ଡିଂ ମାରାଯିବ। ଆଉ ଭାଇ ଦେଖନ୍ତୁ, ଭାଇ ଏବେ ହୋଲ୍ଡିଂ ମାରା ଷ୍ଟାର୍ଟ କରିଦେଇଛନ୍ତି। ଭାଇ, ଏଗୁଡ଼ା ଆପଣ କେବେ ଖାଲି ଆଖିରେ ଦେଖିବେନି, ଆପଣଙ୍କ ଦୃଷ୍ଟିଶକ୍ତି କମିପାରେ ଆଉ ଆଖିକି ବହୁତ ଆଘାତ ଆସିପାରେ। ଭାଇ, ଦେଖିବେ ଯଦି ଚଷମା ପିନ୍ଧିକି ହିଁ ଦେଖିବେ। ଭାଇ, ହୋଲ୍ଡିଂ ମାରା ସରିଛି। ଭାଇ, ତା ଉପରେ ଗୋଟେ ଛୋଟିଆ ଲୁହା ଦେଇ ସପୋର୍ଟ ପାଇଁ ଆମେ ହୋଲ୍ଡିଂ ମାରି ଦେଇଛନ୍ତି। ଭାଇ, ମାମୁଁ ଏବେ ଗାଡ଼ି ବାହାରକୁ କାଢ଼ି ଦେଇଛନ୍ତି। ଆଉ ଭାଇ, ଚାଲନ୍ତୁ ଯିବା ଭୋଜି ଖାଇବାକୁ। ଆଉ ଭାଇ, ଏଇଟା ହେଉଛି ଗାଁର ଏଣ୍ଟ୍ରି। ଆଉ ଭାଇ, ଦେଖିବା ଆଗକୁ। ଆମେ ଆସି ପହଞ୍ଚିଗଲୁ, ଗାଡ଼ି ପାର୍କିଂ କରିଦେଲୁ। ଏବେ ଚାଲନ୍ତୁ ଯିବା। ଏବେ ଭାଇ ଆସିଗଲୁ, ଚାଲନ୍ତୁ ବସିବା, ଖାଇବା ଏବେ। ଆଉ ଭାଇ, ଦେଖିବା କ'ଣ ହେଇଛି। ଆଉ ଆମେ ଏବେ ବସି ପଡ଼ିଛୁ। ଭାତ, ଡାଲି, ବେସର ତିନିଟା ହିଁ ଆଇଟମ୍ ହେଇଛି। ଏଇଟା ଗୋଟେ ଶୁଦ୍ଧ ଭୋଜି ଆମେ ଜାଣିବାକୁ ପାଇଲୁ, ମାମୁଁ କହିଲେ ବି। ଆଉ ଭାଇ, ଚାଲନ୍ତୁ ଖାଇବା। ଖାଇବା ପିଇବା ସରିଲା, ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା ଆଉ ଗାଁକୁ ଫେରିଯିବା। ଆମେ ଏବେ ଗାଡ଼ି ପାଖରେ ପହଞ୍ଚିଗଲେ, ଚାଲନ୍ତୁ ଯିବା ଏବେ ଗାଁକୁ। ରହିଲି, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ like, share, comment and subscribe ନିଶ୍ଚିତ କରିବେ। ପୁଣି ଦେଖାବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ।